ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜିର ଆପଣମାନେ ଯେମିତି ବହୁତ ଥର ମୋତେ କହିଲେନି କି ସତ୍ୟବାଦୀ ସାହିତ୍ୟ ଉପରେ ଭିଡ଼ିଓ ବନେଇବା ପାଇଁ, ତ ଆଜିର ଭିଡ଼ିଓଟି ସତ୍ୟବାଦୀ ସାହିତ୍ୟ ଉପରେ ଆଲୋଚିତ ହୋଇଅଛି। ତ ସତ୍ୟବାଦୀ ସାହିତ୍ୟ କହିଲେ ଆମେ କ'ଣ ବୁଝୁ? ପ୍ରାୟତଃ ଆମେ ଏତିକି ଜାଣୁ ଯେ ସତ୍ୟବାଦୀ ଆମେ ସାହିତ୍ୟ କହୁ, ସତ୍ୟବାଦୀ ଯୁଗ କହୁ ବା ସତ୍ୟବାଦୀ କାବ୍ୟଧାରା କହୁ। ତ ସତ୍ୟବାଦୀ ଯୁଗ କାହିଁକି କହୁ, ସତ୍ୟବାଦୀ ସାହିତ୍ୟ କାହିଁକି କହୁ ଏବଂ ସତ୍ୟବାଦୀ କାବ୍ୟଧାରା କାହିଁକି କହୁ, ତାହା ହିଁ ଆମକୁ ପ୍ରଥମ ଜାଣିବା ପାଇଁ ପଡ଼ିବ। ତ ସତ୍ୟବାଦୀ ଯୁଗ ଯେତେବେଳେ ପ୍ରଥମତଃ ଆସିବ କ'ଣ ଆମର ଯୁଗ ଯେତେବେଳେ ଗୋଟେ ଆରମ୍ଭ ହୁଏ, ତାହା କିଛି ମାସ ବା କିଛି ବର୍ଷର ସୃଷ୍ଟି ନୁହଁ। ଏହା ବହୁ ଯୁଗ ମାନେ କ'ଣ ବହୁତ ସମୟ, ବହୁତ ବର୍ଷ ଲାଗିଥାଏ। ଏହା ପଛରେ ରହିଥାଏ ଏକ ବୃହତ ବଡ଼ ଇତିହାସ। ତେଣୁ ଯୁଗକୁ ଜାଣିବା ପାଇଁ ପଡ଼ିଲେ ଯୁଗର ପୂର୍ବର କଥା ଆମକୁ ଜାଣିବା ପାଇଁ ପଡ଼ିବ। ତାପରେ ଆସିଲା ଆମର ସାହିତ୍ୟ। ସତ୍ୟବାଦୀ ସାହିତ୍ୟ କ'ଣ ନା ସତ୍ୟବାଦୀ ସାହିତ୍ୟରେ ତାଙ୍କର ଆଭିମୁଖ୍ୟ କ'ଣ ଥିଲା, ସାହିତ୍ୟ ମାଧ୍ୟମରେ ସେ ତାଙ୍କର କାବ୍ୟ କବିତାରେ କ'ଣ ପ୍ରକାଶ କରିଛନ୍ତି ଏବଂ କାବ୍ୟଧାରା ଯେତେବେଳେ କହିବା ସେତେବେଳେ ମଧ୍ୟ ଆମର ଆସିବ ଯେ ତାଙ୍କର କାବ୍ୟ ଚେତନା କ'ଣ, ସେମାନେ କ'ଣ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କର ଆଦର୍ଶ କ'ଣ, ତାଙ୍କର ମୁଖ୍ୟ ଚେତନା କ'ଣ ବା ମୁଖ୍ୟ ଭାବ କ'ଣ, ଏହା ହିଁ ଆମକୁ ଆଲୋଚନା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ସତ୍ୟବାଦୀ ସାହିତ୍ୟ ଯେତେବେଳେ ସତ୍ୟବାଦୀ ସାହିତ୍ୟର ସମୟସୀମା ବା ତାର ବ୍ୟାପ୍ତି କେତେରୁ କେତେ ମସିହା ପର୍ଯ୍ୟନ୍ତ ବା ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ନା 1910ରୁ 1921 ପର୍ଯ୍ୟନ୍ତ। କେତେକ ମଧ୍ୟ ସମାଲୋଚକ ଏହାକୁ 1909ରୁ 1920 ବୋଲି ମଧ୍ୟ ଧରିଥାନ୍ତି। ତ ସତ୍ୟବାଦୀ ସାହିତ୍ୟ ଯେ କେବଳ 1910ରୁ ଆରମ୍ଭ ହୋଇଛି ତାହା ନୁହେଁ, ଏହା ପୂର୍ବରୁ ମଧ୍ୟ ସେହି ଚେତନା କିଛି ଦେଖାଯାଇଥିବ ଯେଉଁଟାକି ତାଙ୍କୁ ସାହିତ୍ୟ ଲେଖିବା ପାଇଁ ତାଙ୍କ ସାହିତ୍ୟରେ ପ୍ରଭାବିତ ହେଇଥିବ। ଠିକ୍ ସେହିଭଳି ମାନେ ନୁହେଁ ଯେ ତାହା 1921 ବା 20ରେ ଏହା ଶେଷ ହୋଇଗଲା ବା ଏହାର ସମାପ୍ତି ହୋଇଗଲା, କେବେ ହେବ ନାହିଁ। କାରଣ ଏହାର ଯେଉଁ ପରିବ୍ୟାପ୍ତି ଏହାର ପରବର୍ତ୍ତୀ ସାହିତ୍ୟରେ ମଧ୍ୟ ଦେଖାଯିବ ବା ପରବର୍ତ୍ତୀ ଯୁଗରେ ମଧ୍ୟ ଦେଖାଯିବ ବା ପରବର୍ତ୍ତୀ ଯେଉଁ ସମୟରେ ମଧ୍ୟ ଆମକୁ ଦେଖାଯାଇଥାଏ। ତେଣୁ 1920-21 ବେଳକୁ ସତ୍ୟବାଦୀର ଯେଉଁ ଆହ୍ୱାନ ତାହା କ୍ଷୀଣାବଶେଷ ହୋଇଆସିଥିଲା। ମାତ୍ର 1935ରୁ 36 ପର୍ଯ୍ୟନ୍ତ ପ୍ରାୟତଃ ସତ୍ୟବାଦୀ ସାହିତ୍ୟ ଗତିଶୀଳ ଥିଲା। ତ ସତ୍ୟବାଦୀ ଯେଉଁ ସାହିତ୍ୟ ଜୀବନ ଦର୍ଶନର ତ ମୁଖ୍ୟ ପ୍ରାଣ ପ୍ରତିଷ୍ଠାତା କିଏ? ମୁଖ୍ୟ ପ୍ରାଣ ପ୍ରତିଷ୍ଠାତା କିଏ ନା ଆମର ହେଉଛନ୍ତି ଗୋପବନ୍ଧୁ ଦାସ। ତ ଏଇ ଯେଉଁ ସତ୍ୟବାଦୀ ସାହିତ୍ୟ, ସତ୍ୟବାଦୀ ସାହିତ୍ୟର ସୃଷ୍ଟିରେ ଯେଉଁ ମୂଳ ଧ୍ୱନି କ'ଣ ନା ଭାରତରେ ଜାତୀୟତାର ବିକାଶ ପର୍ଯ୍ୟାୟରେ ଓଡ଼ିଶାରେ ଜାତୀୟତାର ଯେଉଁ ନୂତନ ଧ୍ୱନି ଶୁଣାଯାଇଥିଲା ତାରି ପୃଷ୍ଠଭୂମି ଉପରେ ଗଢ଼ି ଉଠିଥିଲା ଆମର ସତ୍ୟବାଦୀ ସାହିତ୍ୟ। ତ ସତ୍ୟବାଦୀ ସାହିତ୍ୟର ପୃଷ୍ଠଭୂମି କ'ଣ ନା ଆମର ଜାତୀୟବାଦୀ ଚେତନା। ତ ଜାତୀୟବାଦୀ ଚେତନା ଯେତେବେଳେ ଆସୁଛି, ଆମେ ଜାତୀୟତାର ବିକାଶ କଥା ଆମକୁ ଜାଣିବା ପାଇଁ ପଡ଼ିବ ଯେ ଜାତୀୟତାର ବିକାଶ କାହିଁକି ହେଲା, କ'ଣ ପାଇଁ ଜାତୀୟତାର କଥା ଆସିଲା, ଯେଉଁଥିପାଇଁ କି ଆମକୁ ଏକତ୍ରିତ ହେବା ପାଇଁ ପଡ଼ିଥିଲା, ଆମକୁ ଏବେ ଜାଣିବା ପାଇଁ ପଡ଼ିବ। ଯେଉଁ ଦ୍ୱିତୀୟ ତିରରୀ ଯୁଦ୍ଧ ଆମର 1992ରେ ଯେଉଁ ହୋଇଥିଲା, ଭାରତର ଯେଉଁ ଶେଷ ସ୍ୱାଧୀନ ହିନ୍ଦୁ ନୃପତି କିଏ ଥିଲେ? ପୃଥ୍ୱୀରାଜ ଚୌହାନ। ସେତେବେଳେ ସେ ଯେଉଁ ନିଧନ ହେଲେ, ତାହା ଫଳରେ କ'ଣ ହେଲା? ଆମ ଭାରତ ଆକାଶରେ ଏକ ପରାଧୀନତାର ଅନ୍ଧକାର ଘଟିଗଲା। ଏହି ଯେଉଁ ପରାଧୀନତାର ଯେଉଁ ମୁକୁଳେଇବାକୁ ଆମକୁ 750 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ସେ ଯେଉଁ ପରାଧୀନତାରୁ ସ୍ୱାଧୀନତାକୁ ପ୍ରାପ୍ତି ପାଇଁ ଆମେ ଯେଉଁ ସବୁ ଆନ୍ଦୋଳନ ଯେଉଁ କରିଥିଲୁ, ସେଇ ଆନ୍ଦୋଳନର ଯେଉଁ ପ୍ରଭାବ କାହା ଉପରେ ପକାଇଲା ନା ସତ୍ୟବାଦୀ ସାହିତ୍ୟ ଉପରେ। ଯେଉଁ ଜନଜୀବନକୁ, ଉତ୍କଳୀୟ ଯେଉଁ ଜନଜୀବନକୁ ତାଙ୍କର ଯେଉଁ ଚେତନାଶୀଳ କରିବା ପାଇଁ ବା ତାଙ୍କୁ ଯେଉଁ କ'ଣ ଆମର ବିପ୍ଳବର ଯେଉଁ ଆହ୍ୱାନ ଦେବା ପାଇଁ ଆମର ଆରମ୍ଭ ହେଲା ସତ୍ୟବାଦୀ ସାହିତ୍ୟ। ସତ୍ୟବାଦୀ ସାହିତ୍ୟ ବା ଯୁଗ ଗୋଟିଏ ଦିନର ବା ଗୋଟିଏ ବର୍ଷର ସୃଷ୍ଟି ନୁହେଁ, ଏହାର ପୃଷ୍ଠଭୂମିରେ ରହିଛି ଦୀର୍ଘ 100 ବର୍ଷର ସଂଗ୍ରାମର ଇତିହାସ। ଏହି ଯେଉଁ ସଂଗ୍ରାମର ଇତିହାସ, କେଉଁ ସଂଗ୍ରାମର କଥା? ଯେଉଁ ଆମର ପରାଧୀନତାରୁ ସ୍ୱାଧୀନତାରୁ ଆସିବା ପାଇଁ ଯେଉଁ ମୁକ୍ତି ପାଇଁ ଯେଉଁ ସଂଗ୍ରାମର କଥା ଆମର ସତ୍ୟବାଦୀ ସାହିତ୍ୟର ପୃଷ୍ଠଭୂମିରେ ଏକ ବିଶେଷ ଅବଦାନ ଭାବରେ ଗ୍ରହଣ କରିଥାଏ। ଯେଉଁ ସତ୍ୟବାଦୀ ସାହିତ୍ୟକୁ ଆମେ ରାଧାନାଥ ସାହିତ୍ୟର ପ୍ରତିବାଦ ଭାବରେ ବୋଲି ମଧ୍ୟ କହିଥାଉ। କାହିଁକି?
ନା ରାଧାନାଥୀ ପରମ୍ପରାରୁ ଯେଉଁ ମୁକ୍ତ ରଖି ଓଡ଼ିଆ ସାହିତ୍ୟରେ ଯେଉଁ ସ୍ୱତନ୍ତ୍ର ସରଣୀର ଧାରା ପରିଚାଳିତ ହୋଇଥିଲା, ତାହା ହେଉଛି ସତ୍ୟବାଦୀର ଧାରା। ସତ୍ୟବାଦୀର ଯେଉଁ ସାହିତ୍ୟର ଯେଉଁ ଉଗ୍ର ଜାତୀୟବାଦୀ ଚେତନା ପାଇଁ ଏ ସାହିତ୍ୟକୁ କ'ଣ ଆମେ ରାଧାନାଥ କାବ୍ୟ ଚେତନାର ପ୍ରତିବାଦ ଭାବରେ ସମାଲୋଚକମାନେ ଗ୍ରହଣ କରନ୍ତି। କାହିଁକିନା ରାଧାନାଥ ସାହିତ୍ୟରେ କ'ଣ ଥିଲା? ପ୍ରକୃତିର କଥା ଥିଲା, ପ୍ରେମର କଥା ଥିଲା। ମାତ୍ର ଆମର ଯେଉଁ ଉଗ୍ର ଜାତୀୟବାଦୀ ଚିନ୍ତାଧାରା ଦେଖାଦେଲା କେଉଁଠି? ସତ୍ୟବାଦୀ ଯୁଗରେ। ତେଣୁ ସତ୍ୟବାଦୀ ସାହିତ୍ୟକୁ ଆମେ ରାଧାନାଥ ସାହିତ୍ୟର ପ୍ରତିବାଦ ଭାବରେ ଗ୍ରହଣ କରିଥାଉ। ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସତ୍ୟବାଦୀ ସାହିତ୍ୟର ପୃଷ୍ଠଭୂମିକୁ ଦେଖିବା ପାଇଁ ପଡ଼ିବ ଯେ ସତ୍ୟବାଦୀ ସାହିତ୍ୟର ପୃଷ୍ଠଭୂମି କ'ଣ, କାହିଁକି ସତ୍ୟବାଦୀ ସାହିତ୍ୟ ସୃଷ୍ଟି ହୋଇଥିଲା, ତାର ଲକ୍ଷ୍ୟ କ'ଣ। ତ ସତ୍ୟବାଦୀ ସାହିତ୍ୟ 40-50 ବର୍ଷର ଓଡ଼ିଆ ଜାତିର ଅନ୍ତର୍ବାଣୀର ବହିପ୍ରକାଶ। 1869 ମସିହାରେ ଯେଉଁ ଆମର ଭାଷା ବିଲୋପ ଆନ୍ଦୋଳନ ହୋଇଥିଲା, 1920ରେ କ'ଣ ହେଇଥିଲା ନା ଗଞ୍ଜାମ ସମ୍ମିଳନୀ ଏବଂ 1903ରେ ଯେଉଁ ଉତ୍କଳ ସମ୍ମିଳନୀ, ଏହି ଯେଉଁ ଆନ୍ଦୋଳନ ପରେ ଜାତୀୟ ଆଶା ନୈରାଶ୍ୟର ସଂକେତ ବହନ ପୂର୍ବକ ଏ ସାହିତ୍ୟ ଆତ୍ମପ୍ରକାଶ କଲା। ଏହି ଜାତୀୟତାର ଆରମ୍ଭ 1869 ମସିହାର ବହୁ ପୂର୍ବରୁ ଓଡ଼ିଶାରେ ଦେଖାଦେଇଥିଲା। ଏହି ଯେଉଁ ସମସ୍ତ ଆନ୍ଦୋଳନ ଓ ପରାଧୀନତାରେ ଓଡ଼ିଶା ଯେତେବେଳେ ମ୍ରିୟମାଣ, ସେତେବେଳେ ଯୁବକମାନଙ୍କୁ ଦେଶ ସେବାରେ ଯେଉଁ ଦେଶ ସେବାର ଯେଉଁ ମହାମନ୍ତ୍ରରେ ଦୀକ୍ଷିତ କରାଇବା ପାଇଁ ସତ୍ୟବାଦୀ ସାହିତ୍ୟ ମୁଣ୍ଡ ଟେକିଥିଲା। କେବଳ ଜାତୀୟବାଦର ପ୍ରଚାର ସତ୍ୟବାଦୀ ସାହିତ୍ୟର ମୂଳ ଲକ୍ଷ୍ୟ ନୁହେଁ। ସତ୍ୟବାଦୀ ସାହିତ୍ୟର ମୂଳ ଲକ୍ଷ୍ୟ କ'ଣ ନା ଏକ ଦାର୍ଶନିକ ଓ ଧାର୍ମିକ ସଂସ୍କାର ସହିତ ସାମାଜିକ ପୁନରୁଦ୍ଧାର, ଉତ୍କଳୀୟ ଜନଜୀବନକୁ ଭାରତୀୟ ସଂସ୍କୃତିର ଆଧାରରେ ଚେତନାଶୀଳ, ଜାଗ୍ରତ ତଥା ଜାତୀୟ ଦୃଷ୍ଟିରେ ପ୍ରଗତିଶୀଳ କରିବା ସତ୍ୟବାଦୀର ଲକ୍ଷ୍ୟ। ଏହି ଯେଉଁ ଉତ୍କଳ ସମ୍ମିଳନୀ 1903ରେ ଯେଉଁ ହୋଇଥିଲା, ତାର ପ୍ରାଣ ପ୍ରତିଷ୍ଠାତା କିଏ ଥିଲେ ନା ମଧୁସୂଦନ ଦାସ। ଏହି ଯେଉଁ ଉତ୍କଳ ସମ୍ମିଳନୀର ଯେଉଁ ଲକ୍ଷ୍ୟ କ'ଣ ଥିଲା ନା ଯେଉଁ ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଯେଉଁ ଏକତ୍ରୀକରଣ ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନ, ଏହାର ସମୃଦ୍ଧି ସାଧନା ଥିଲା ଉତ୍କଳ ସମ୍ମିଳନୀର ଲକ୍ଷ୍ୟ। ଏହି ଉତ୍କଳ ସମ୍ମିଳନୀ ମଣ୍ଡପରୁ ଉଗ୍ର ଜାତୀୟବାଦର ଅଭ୍ୟୁଦୟ ହୋଇଥିଲା। ତାହାର ନେତୃତ୍ୱ କିଏ ନେଲେ ନା ନେତୃତ୍ୱ ନେଲେ ଗୋପବନ୍ଧୁ ଦାସ। ଏହା ଫଳରେ ଯେଉଁ ଗୋପବନ୍ଧୁ ଦାସ କ'ଣ କଲେ ନା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କଲେ। ତାହାଦ୍ୱାରା ଆମର ଯେଉଁ ସତ୍ୟବାଦୀ ସାହିତ୍ୟ ସେହି ଆଭିମୁଖ୍ୟରେ, ସେହି ପ୍ରାଣ ପ୍ରତିଷ୍ଠାରେ ଗଢ଼ି ଉଠିଲା। ସତ୍ୟବାଦୀ ସାହିତ୍ୟର ଆମର ଯେଉଁ ପ୍ରାଣ ପ୍ରତିଷ୍ଠାତା କିଏ ଥିଲେ ନା ଗୋପବନ୍ଧୁ ଦାସ। ମାତ୍ର ସେଇ ଗୋପବନ୍ଧୁ ଦାସଙ୍କୁ ସାହାଯ୍ୟ ସହଯୋଗ କିଏ କରିଥିଲେ ନା ନୀଳକଣ୍ଠ, ଗୋଦାବରୀଶ, କୃପାସିନ୍ଧୁ ଏବଂ ଆଚାର୍ଯ୍ୟ ହରିହର। ଏମାନଙ୍କ ବ୍ୟତୀତ ଆମର ଯେଉଁ ପଣ୍ଡିତ ବାସୁଦେବ ଏବଂ ଲିଙ୍ଗରାଜ ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିଲେ। ଏ ସମସ୍ତ ଯେଉଁ ଆମର ନୀଳକଣ୍ଠ ହୁଅନ୍ତୁ ବା ଗୋଦାବରୀଶ ହୁଅନ୍ତୁ, କୃପାସିନ୍ଧୁ ହୁଅନ୍ତୁ, ତାଙ୍କର ଦାନକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କେବଳ ଯେ ପ୍ରାଣ ପ୍ରତିଷ୍ଠାତା ଆମେ ସିନା ଗୋପବନ୍ଧୁକୁ ନେଉଛୁ, ମାତ୍ର ଗୋପବନ୍ଧୁଙ୍କ ବ୍ୟତୀତ ଏମାନଙ୍କର ଅବଦାନ ମଧ୍ୟ ନିଶ୍ଚିତ ଭାବରେ ଏକ କାର୍ଯ୍ୟକାରୀ ବା ଗୋଟେ ବଳିଷ୍ଠ ନେତୃତ୍ୱ ତ ଏମାନେ ମଧ୍ୟ ନେତୃତ୍ୱ ନେଇଥିଲେ। ସତ୍ୟବାଦୀ ଯୁଗର କବିମାନେ 1909ରୁ 20 ମଧ୍ୟରେ ଏହି ଭାରତୀୟ ମୁକ୍ତି ଆନ୍ଦୋଳନର ଯେଉଁ ଚେତନାକୁ ସେମାନଙ୍କ କବିତାରେ ସ୍ୱରାୟିତ କରିବା ପରିବର୍ତ୍ତେ କ'ଣ କଲେ ନା ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ଓ ଓଡ଼ିଆ ଜାତୀୟତାର ପୁନରୁତ୍ଥାନ ପାଇଁ ସଂଗଠିତ ଭାବେ କାବ୍ୟ କବିତା ରଚନା କରିଥିଲେ। ତେଣୁ ସତ୍ୟବାଦୀ ସାହିତ୍ୟର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା ନା ଜାତୀୟତା, ସମାଜ ସଂସ୍କାର ଓ ଜନସେବା। ଏହିମାନଙ୍କ ଦ୍ୱାରା ଉଦ୍ବୁଦ୍ଧ ହୋଇ ଜାତୀୟ ଭାବ ଗୋଟିଏ ମୁହୂର୍ତ୍ତରେ ଆକସ୍ମିକ ସ୍ଫୁରଣ ଭାବରେ ଘଟିଥିଲା। କାହିଁକି ନା ସେମାନେ ଜାଣିଥିଲେ ଯେ ଯେଉଁ ଜାତୀୟତା କେବଳ ହଠାତ୍ ଆସିଯିବ ନାହିଁ, ଏହାକୁ ସୃଷ୍ଟି କରିବା ପାଇଁ, ଏହାକୁ ଆମ ମନରେ ଉଦ୍ରେକ କରିବା ପାଇଁ ଏକ ସମୟ, ଏକ ମୁହୂର୍ତ୍ତରେ, ଏକ ଯୁଗର ଆବଶ୍ୟକତା ଅଛି। ଏହା ପଛରେ ଏକ ଲମ୍ବା ଇତିହାସର ଆବଶ୍ୟକତା ଅଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଯେମିତି ଭାବରେ ଆପଣ ଜାଣିପାରୁଥିବେ ଆମେ କ'ଣ କ'ଣ ଆଲୋଚନା କଲେ ନା ସତ୍ୟବାଦୀ ସାହିତ୍ୟର ଯେଉଁ ସମୟ ପରିବ୍ୟାପ୍ତି, ତାର ମୁଖ୍ୟ ଆଭିମୁଖ୍ୟ, ସେମାନଙ୍କର ଯେଉଁ କେତେକ ବିଶିଷ୍ଟ କବି ଏବଂ ସେମାନଙ୍କ କାବ୍ୟ ଚେତନାରେ ବା କାବ୍ୟ ପରିଧିରେ ଦେଖାଯାଇଥିବା ଯେଉଁ ଚିନ୍ତାଧାରା, ଚିନ୍ତା ଚେତନା ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ଯେଉଁ ସତ୍ୟବାଦୀ ସାହିତ୍ୟ ବା ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା, ସମାଜ ପତ୍ରିକା କେବେ ଆସିଥିଲା, ତାର ସମ୍ପାଦକ କିଏ ଏବଂ ସମସ୍ତ ଯେଉଁ କବି ଆମେ କହିଗଲେ ସେଇ କବିମାନଙ୍କୁ ଆମେ ଧୀରେ ଧୀରେ ଆଲୋଚନା କରିବା।
ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring, ତ ଆପଣଙ୍କ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ ବା ନୂଆ କ୍ଲାସ୍।